ସୂଚନା ମିଡିଆ, ଖବରର ମାଧ୍ୟମ।
କୋଭିଡ ନିୟମ ଉଲ୍ଲଂଘନ କରି ଚାଲିଥିଲା ଚୈତି ପର୍ବ। ପୋଲିସ ବନ୍ଦ କରିବାରୁ ପୋଲିସ ଉପରକୁ କଲେ ଆକ୍ରମଣ। କିଏ ପୋଲିସ ଗାଡ଼ି ଭଙ୍ଗାରୁଜା କରିଛନ୍ତି ତ କିଏ ପୋଲିସ ଉପରକୁ ଆକ୍ରମଣ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲା ଶରତ ଥାନା ଦେୱାନାବାହାଳି ଗ୍ରାମରେ। ଗତକାଲି ଶନିବାର ବିଳମ୍ବିତ ରାତିରେ ମୟୁରଭଞ୍ଜ ଜିଲ୍ଲା ଶରତ ଥାନା ଦେୱାନାବାହାଳି ଗ୍ରାମରେ ଚୈତି ପର୍ବ ପାଳନ ହେଉଥିବା ବେଳେ କୋଭିଡ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରି ହଜାର ହଜାର ଲୋକ ଏକଜୁଟ ହୋଇଥିବାର ଖବର ପାଇଥିଲା ପୋଲିସ। ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ, ଯାହାଫଳରେ ପୋଲିସ ଗାଡ଼ିକୁ ଦେଖି ତାତିଗଲେ ଲୋକେ। ଏହାପରେ ଯିଏ ଯେପରି ପାରିଲା ପୋଲିସ ଉପରକୁ ଆକ୍ରମଣ କରିବାକୁ ଲାଗିଲା। କିଏ ପୋଲିସ ଗାଡ଼ି ଉପରେ ଚଢ଼ି ଭଙ୍ଗାରୁଜା କରୁଛି ତ ଆଉ କିଏ ଗାଡ଼ିର କାଚ ଭାଙ୍ଗୁଛି ତ ଆଉ କିଏ ପୋଲିସକୁ ଆକ୍ରମଣ କରିଚାଲିଛି। ଏଭଳି ଆକ୍ରମଣକୁ ଦେଖି ଘଟଣାସ୍ଥଳକୁ ଯାଇଥିବା ପୋଲିସ କର୍ମଚାରୀମାନେ ନିଜ ଜୀବନ ବଞ୍ଚାଇ ଘଟଣାସ୍ଥଳରୁ ଖସି ପଳାଇ ଆସିଥିଲେ। ଏହି ଆକ୍ରମଣରେ ଶରତ ଥାନାର ଏଏସ୍ଆଇ ବିଶ୍ୱଜିତ ଦାସ ମହାପାତ୍ର ଗୁରୁତର ହୋଇଥିବା ବେଳେ ଜଣେ ହୋମଗାର୍ଡ ଏବଂ ଜଣେ କନେଷ୍ଟବଳ ଆହତ ହୋଇଛନ୍ତି। ଏଏସ୍ଆଇଙ୍କ ଅବସ୍ଥା ଗୁରୁତର ହୋଇଥିବାରୁ ଚିକିତ୍ସା ପାଇଁ ତାଙ୍କୁ ବାରିପଦା ସ୍ଥାନାନ୍ତର କରାଯାଇଛି। ମୟୁରଭଞ୍ଜରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ସୂଚନା
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ। ସୂଚନା ମିଡିଆ, ଖବରର ମାଧ୍ୟମ।